ରାମନବମୀ ପାଇଁ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଭଦ୍ରକର ଐତିହାସିକ ରାମନବମୀ ପାଇଁ ଆଜି ବିଶାଳ କଳସ ଶୋଭାଯାତ୍ରା ହୋଇଯାଇଛି। ସାଳନ୍ଦୀ ନଦୀଘାଟରୁ କଳସ ପୂଜା ସାରି ଅନେକ ସଂଖ୍ୟାରେ ମହିଳାମାନେ କଳସକୁ ମୁଣ୍ଡରେ ଧରି ବିରାଟ ଶୋଭାଯାତ୍ରାରେ ଗାନ୍ଧୀ ପଡ଼ିଆ ଅଭିମୁଖେ ଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ଅନେକ ରାମଭକ୍ତ ଯୋଗଦାନ କରିବା ସହ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନମୋହନ ସାମଲ, ବିଧାନସଭା ସ୍ତରୀୟ ନେତା ବଦ୍ରି ଧଳ, ଲୋକସଭା ସ୍ତରୀୟ ନେତା ଅଭିମନ୍ୟୁ ସେଠୀଙ୍କ ସହ ଅନେକ ଭକ୍ତବୃନ୍ଦ ଉପସ୍ଥିତ ଥିଲେ। ଆଗକୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଭଦ୍ରକ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ସନ୍ଧ୍ୟାରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଭଦ୍ରକ ସହରରେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଛକ ଛକରେ ପୋଲିସ କ୍ୟାମ୍ପ କରିବା ସହ ସମ୍ପୂର୍ଣ୍ଣ ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ମୋନାଲିସା ରଣା, ଭଦ୍ରକ ବାସିନ୍ଦା, ଅପରତିବିନ୍ଧା।
କ'ଣ କହିବେ, ଭଦ୍ରକ ପ୍ରସିଦ୍ଧ ଯେଉଁ ରାମନବମୀ, ଆଜି ହେଉଛି କଳସ ଶୋଭାଯାତ୍ରା, ହଜାର ହଜାର ସଂଖ୍ୟାର ମହିଳାମାନେ ଯେଉଁ କଳସ ଶୋଭାଯାତ୍ରା ଆସୁଛନ୍ତି, କ'ଣ କହିବେ ଏ ବାବଦରେ?
କ'ଣ କହିବି?
ମନରେ ଗୋଟେ ଭକ୍ତି ନେଇକି।
ମନରେ ଗୋଟେ ଭକ୍ତି ନେଇକି ଆସନ୍ତି। ମନର ରାମନବମୀ, ଆମ ରାମ ହେଲା ଆମ ଭାରତ ବର୍ଷର ସିଦ୍ଧ ପୁରୁଷ ଭଗବାନ।
କଳସ କ'ଣ ମାନସିକ ନେଇକି ଆପଣ?
ମନରେ ଗୋଟେ ଉତ୍ସାହ, ସବୁଦିନ ଆମ ଭାରତ ସବୁଦିନ ଏମିତି ପ୍ରଭୁଙ୍କ ଆଶ୍ରୟ ରହୁ। ପ୍ରଭୁଙ୍କ ଆଶ୍ରୟ ତଳେ ଆମ ପରିବାର ସବୁଦିନ ସୁରକ୍ଷିତ ରହୁ।
ନା, ଝୁନାରାଣୀ ଦାସ।
କ'ଣ କହିବେ, ଯେଉଁ ଆଜି କଳସ ଶୋଭାଯାତ୍ରା ହେଉଛି, ହଜାର ହଜାର ମହିଳାମାନେ କଳସ ଶୋଭାଯାତ୍ରା କରୁଛନ୍ତି, କ'ଣ କହିବେ?
ନା, ଇଏ ତ ବହୁତ ଖୁସିର କଥା। ହଜାର ହଜାର ଯେଉଁ କଳସ ଯାତ୍ରା ହେଉଛି, ଏ ଯେଉଁ କଳସ ଅଛି, ୟାକୁ ମୁଣ୍ଡରେ ମୁଣ୍ଡେଇକି ଯଦି ଆମେ ପଦେ ପଦେ ଚାଲୁ, ତାହେଲେ କୋଟି କୋଟି ପୁଣ୍ୟ ଫଳ ମିଳିଥାଏ। ମାନେ କୋଟି କୋଟି ଜନ୍ମର ପାପ ମଧ୍ୟ କ୍ଷୟ ହେଇଥାଏ ଏ କଳସ ଯାତ୍ରା ଦ୍ୱାରା। ଯାହା ହଉ, ରାମଙ୍କର ଏ ତ କଳସ ଯାତ୍ରା ହେଉଛି, ବହୁତ ଖୁସି ଲାଗୁଛି।
କୋଉଠୁ ବାହାରିଥିଲେ ପ୍ରଥମେ, କୋଉଠୁ କଳସ ନେଇକି?
ପ୍ରଥମେ ଆମେ ଗାନ୍ଧୀ ପଡ଼ିଆରୁ କଳସ ନେଇକି ବାହାରିଲୁ। ସେଠି ଘାଟ ପାଖରୁ, ହନୁମାନ ଘାଟ ଯେଉଁ ଅଛି, ସେଠି କଳସ ବୁଡ଼େଇକି ଏବେ ଆମେ ଯାଉଛୁ ପୁଣି ଗାନ୍ଧୀ ପଡ଼ିଆ ପାଖକୁ। ଆମେ ଚନ୍ଦନ ବଜାର।
କେମିତି ଲାଗୁଛି ଆଜି କଳସ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।